ଆଚ୍ଛା ପିଲାମାନେ, ମୁଁ ଏବେ 3-4 ଦିନ ଭିତରେ ଯେହେତୁ ଆମର ପରୀକ୍ଷା, ଆସନ୍ତାକାଲି ପରୀକ୍ଷା ତମେ ସବୁ ଲେଖିବ, ହେଲେ ତମକୁ ସବୁ କ୍ରମିକ ଯୋଗ 2 2 ମିଶା ହେବାର, 3 3 ମିଶା ହେବାର, 4 4 କେମିତି ମିଶା ହଉଛି, ବାରମ୍ବାର ମିଶା ହଉଛି, ଏଗୁଡ଼ା ସବୁ ତମକୁ ଶିଖାଇଛି। ଆଜି ତମେ ସବୁ ଜାଣିଛ। ଆଜି ତମେ ଦେଖିବା କେତେ ଦୂର ଜାଣିଛ, କେମିତି ତମେ ବୁଝୁଛ। ମୁଁ କେତେ ପ୍ରଶ୍ନ ଲେଖିବି କଳାପଟାରେ, ତମେ କାଠି ପକେଇବ। ଦେଖ, ଏଇଟା କାଠି ଅଛି, ଏ ଶ୍ରେଣୀ ମଝିରେ ଏଇଠି କାଠି ଅଛି, ହେଲା, ଏଠି କାଠି ଗୁଡ଼ା ଅଛି, ହେଲା। ଆଉ ଏଇଟା ଗୋଟେ ଏମିତି ଆମର ଏଇଟା ଘର ଗୋଟେ କରାହେଇଛି। ଏ ଘରଟା କରିକି ଲିଭିଗଲାଣି, ସବୁ ବ୍ୟବହାର ହେଇ। ଯିଏ ଆସିବ ଏଇଠି ବସିବ, ଏଇଠି ବସିକିରି ଏଇଠି କାଠି ପକେଇବ, ଯାହା ତାର ଉତ୍ତର ହେଲା ଯାଇକି କଳାପଟାରେ ଲେଖିବ। ଏଇଟା କଳାପଟାରେ ଲେଖିବ। ହଁ, ମୁଁ ଲେଖୁଛି। 2 ମିଶାଣ 2 ମିଶାଣ 2। ଏଇଠି ଆଚ୍ଛା, ତମର ହାତ ପାଇଲା ଭିତରେ ମୁଁ ଲେଖିଦେଇଛି, ଯେମିତି ଗୋଟେ ତମେ ଆସି ଲେଖିପାରିବ, ତେଣୁକରି ଏତିକି ଭିତରେ ମୁଁ ଲେଖୁଛି, ହେଲା। ହଁ, ଠିକ ଅଛି। ଶୁଣ ପିଲେ, ବର୍ତ୍ତମାନ ଦେଖ, କଳାପଟାରେ ମୁଁ 2 3ଟା ମିଶାଇବାକୁ କହିଛି। ମୁଁ ଏବେ ଯୋଉ ପିଲାକୁ କହିବି, ମୁଁ ଏମିତି ସାଇଡ୍ ସବୁ ପିଲାକୁ ପ୍ରଶ୍ନ ପଚାରିବି। ସବୁ ପିଲା କଳାପଟା ବର୍ତ୍ତମାନ ଦେଖ, 2 ଯୁକ୍ତ 2 ଯୁକ୍ତ 2, 2 ଗୁଡ଼ା ମିଶା ପାଇଁ ମୁଁ କହିଛି। ଦେଖିଲେ ସବୁ? ମୁଁ ଯାହାକୁ ପ୍ରଶ୍ନ ପଚାରିବି ସେ ଯାଇ ସେଠି କାଠି କରିବ। ଯା ଦେଲେ ଝିଅ, ସେଠି କାଠି ଅଛି, କାଠିରେ ପକା, ଆସି ସେଠି ଲେଖିବି। ଶୀଘ୍ର ଶୀଘ୍ର କରିବ ପିଲେ, ଯେହେତୁ ସମୟ ଲାଗିବ, ହେଲା। ଯେହେତୁ ଗୋଟେ ଆମେ ବାହାରକୁ ଛାଡୁଛନ୍ତି ଭିଡ଼ିଓଟା, ତେଣୁ ଆମେ ଏଠି ଯଦି ବେଶୀ ଡେରି କରିବା, 5 ମିନିଟରୁ ଅଧିକ ହେଲେ କିଏ ଭିଡ଼ିଓ ଦେଖିବେନି। ତେଣୁକରି ଯେତେ କମ ସମୟ ଭିତରେ ଶୀଘ୍ର ଶୀଘ୍ର ଆମେ ସରାଇବାକୁ ପଡ଼ିବ। ଅନ୍ୟ ପିଲାମାନେ କେ ଦୁଷ୍ଟାମି କରିବନି, ଦେଖୁଥିବ ଖାଲି ତାର ଠିକ କରୁଛ ନା ନାହିଁ। ଗଣେ, ପାଟି କରି ଗଣିବାକୁ ପଡ଼ିବ।
1, 2, 3, 4, 5, 6।
6 ହେଲା, ସେଇଟା ଲେଖିଦେଇଛି 6 କଡ଼ି ବାସ୍ ଯାଇ ଲେଖ। ସବୁ ପିଲା ଦେଖୁଛ, ସେ ଲେଖି ତାର ଠିକ ହଉଛି ନା ନାହିଁ? ହଁ, ହେଲା। ଆଉ ଟିକେ ଏଇଟା ଟିକେ ମଡେଇକି, ଆଉ ଟିକେ ମଡେଇକି ଲେଖା। ହଁ, ଭେରି ଗୁଡ, ଭେରି ଗୁଡ, ଭଲ। ହଁ, ଦେଖ, ଏ ଲେଖିଲା ଦେଖ। ଆଚ୍ଛା, ଏ ପିଲା, ଏଇଟା ଠିକ ଅଛି ନା? ସବୁ ଠିକ ଅଛି ନା? ଲିଭେଇ ଦେଲେ ଆଉ ଗୋଟେ ଥର ଲେଖିବା। ଠିକ ଅଛି, ହଉ, ଠିକ ଅଛି। ହଉ, ବର୍ତ୍ତମାନ ଦେଖ, ମୁଁ ଆଉ ଗୋଟେ ପ୍ରଶ୍ନ ଲେଖୁଛି, ଆଉ ଗୋଟେ ପ୍ରଶ୍ନ ଲେଖୁଛି ଏବେ। 3 ମିଶାଣ 3, ଦିଟା, ହଉ ଦିଟା। କାଲି ସେଟା ଏଇଟା କାଠି ପକା। ଶୀଘ୍ର ଶୀଘ୍ର, ଯିଏ ଯେତେ ଶୀଘ୍ର କରିପାରିବ ସେତେ ଭଲ, ତାକୁ ଭେରି ଗୁଡ କହିବ। ଯୋଉ ପିଲା ଆସି ଯେତେ ଶୀଘ୍ର କରିଦେଲି, ତା ଜାଗାକୁ ଧାଇଁ ପଡିଲା, ମୁଁ ନିଶ୍ଚିତ ଦେଖୁଛି ସେ ହଉଛି ଭେରି ଗୁଡ। ସେ କଣ? ଆଉ ଯେତେ ଡେରି କଲା।
2, 3, 4, 5, 6, 7, 8, 9।
କେତେଟା 3 ମିଶେଇଛୁ ତୁ? କେତେଟା 3 ମିଶେଇଲୁ? ସିଆଡ଼େ କଳାପଟାକୁ ଦେଖିଦି, ତୋର ଠିକ ନା? ହଉ, ତୋ ଜାଗାକୁ ଯା। ଆଉ ଗୋଟେ ପିଲାଟା ପଚାରେ, କାହିଁରେ ଝିଅ ଆସିଛି ଇଏ ଏବେ ଯୋଉ ଦେଖିଛି ସିଆଡ଼େ କଳାପଟାରେ କେତେଟା 3 ମିଶେଇବାକୁ କହିଛି? ଦିଟା 3। ୟାର ଦେଖିଦି, ଏଇଟା ଠିକ ଅଛି ପୁରା? ଠିକ ଅଛି। ଆଚ୍ଛା, କିଏ ପିଲାମାନେ ଏଇଟା କରିପାରିବ? ଏଇଟା ଗୋଟିଏ। ରହ ରହ ରହ, ଡାକୁ ଡାକୁ।
ତୁ।
ତୁ ଆସିଲୁ, ଆଉ ଗୋଟେ ପିଲା ଡାକୁ। ଏଠି ଏ ଝିଅଟା କାଇଁ କରିତରେ ଝିଅ କାଇଁ? ହଁ, ଠିକ। ହଁ, ଏଥର ଗଣେ ଗଣେ ଗଣେ, ଯା ଗଣି ନେ। ଆ ତୋର କଣ ଭୁଲ ହେଇଛି ଦେଖିବୁ ଆସ, ଦେଖିବୁ ଆସ। ମୁଁ ସେଇଟା କେତେଟା 3 କହିଥିଲି?
Very good.
କେତେଟା କାଠି ଏଠି ପକେଇଛୁ? ଭଲ ଭୁଲ ନା ତୁ ଯା, ଆଉ ଭୁଲ କରିବୁ। ହଁ, ହେଲା ଏଥର ପିଲେ? ହଁ, ହଉ, ବସ ବସ, ମୁଁ ଆଉ ପ୍ରଶ୍ନ ନେବି। ହଉ, କାହାର ଭୁଲ କାହାର ରାଇଟ୍ ହବ ଦେଖିବ। ହଁ, ଶୁଣ, ବର୍ତ୍ତମାନ ଦେଖୁଛ, ଭୁଲ ହେଲେ ତମେ ଭୁଲ ହବ ଆଗା, ଯେହେତୁ ପିଲା ଲୋକ ନା, ଭୁଲ ହବ। ମାତ୍ର ଗୋଟେ ଥର ଭୁଲ ହେଲା ବେଳେ ସଜାଗ ହେଇଯିବାକୁ ପଡ଼ିବ। ହଁ, ତାପରେ ଦେଖ, ମୁଁ ଲେଖୁଛି 4 ମିଶାଣ 4 ମିଶାଣ 4 ମିଶାଣ 4, ଚାରିଟା 4। ହଁ, ଆଚ୍ଛା, ପୁଅ ପିଲା ଗୋଟେ ପଚାରେ, କାଳିଆ ଆସିଲା, ସେଗୁଡ଼ା ସବୁ କାଠି ଗୁଡ଼ା, ଏ କାଠି ଗୁଡ଼ା ସବୁ ରଖିଦେ, ରଖିଦେ। ହଁ, କାଇଁ ଏଡ଼େ ଏଡ଼େ ଦେଖୁଛୁ ନା କେତେଟା 4 ମିଶେଇବାକୁ କହିଛୁ?
ଚାରିଟା।
ଚାରିଟା 4। ହଁ, କାଠି ପକା। ଦେଖ, କାଳିଆ କରୁଛି, ସବୁ ପିଲା ଦେଖୁଛ କେତେଟା 4 ମିଶେଇବାକୁ କହିଛୁ, ସେତେଟା କାଠି।
ଚାରିଟା।
ହଁ, 4, ପକା ପକା, କାଠି ପକା। ସବୁ ପିଲା ଦେଖୁଥିବ, କିଏ କିଏ ଭୁଲ ମଧ୍ୟ କରିଦେଇ ପାରନ୍ତି। ସେତେବେଳେ ଭୁଲ ହେଲା ତ କହିବାକୁ ପଡ଼ିବ। ହଁ, ଏଥର ଗଣେ, ଏଥର ଗଣେ, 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 ପାଟି କରି ଗଣେ, ପାଟି କରି ଗଣେ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ହଁ, ହେଲେ 16 ଲେଖିପାରିବୁ ନା? ଯା, ବଢିଆ ପିଲା, କରୁଛୁ 16 ସେଠି ଲେଖି। ହଁ, ମଡେଇକି ଲେଖ। ହଁ, ଦେଖ କାଳିଆ ଭେରି ଗୁଡ, କାଳିଆ ପୁରା ଭେରି ଗୁଡ। ହଁ, ବଢିଆ ପିଲା। ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ହଁ ଠିକ ଅଛି, ଆଉ ଗୋଟେ ପ୍ରଶ୍ନ ମୁଁ ଲେଖୁଛି, ହେଲା। ହଁ, ରହ ରହ, ଟିକେ ରହ। ଚାଲ, 2 ମିଶାଣ 2 ମିଶାଣ 2 ମିଶାଣ 2, ଚାରିଟା 2 ମିଶିବ। ମୁଁ ଯାଉ ପଚାରି, କିଏ କିଏ କାହିଁ କରିପାରିବ? ହାତ ଟେକିଲ, କିଏ କିଏ ଏଇଟା କରିପାରିବ? ଭୋଳା, ସେଠି କଣ ଲାଗିଛି ତୋର? ହଁ, ହେଲେ ହଁ, ଏ ଭିତରୁ ପଚାରେ, କାଁ ଆସିଲା? ଏଇଟା କର, ଚାରିଟା 2 କାଟି ପକା, ସେଟା ରଖିଦେ। ର, ଯିଏ ଭୁଲ କରିଥିଲ ଆଉ ଥରେ ତାକୁ ଡାକିବି। ଦେଖ, ଯିଏ ଭୁଲ କରିଛି ତାକୁ ଆଉ ଥରେ ଡାକିବି, ଆଉ ଥରେ ଡାକିବି। ଯଦି ସେ ଆଉ ଥରେ ଭୁଲ କଲା ତାହେଲେ ବାଡ଼େଇବାକୁ ଥବ, ତାକୁ ଗୋଟେ ବସା ଉଠା କରେ।
12। ହଁ।
ହଁ, ସେଥିପାଇଁ ହୁସିଆର ହେଇଯାଅ। ହଁ, ଗଣି, ପାଟି କରି, ପାଟି କରି ଗଣି ବାବା।
3, 4, 5, 6, 7, 8।
ହଁ, ଭେରି ଗୁଡ। କାଇଦା ଲେଖିଦେ, ଲେଖ। 8 ସେଠି ପଡ଼ିବ ସ୍ଥାନ। ହଁ, 8 ଲେଖି ଦେଖ, 8 ର, ଏ 8ଟା ଏମିତି ଲେଖାଯିବ, ଏମିତି ଲେଖ। 8 କେମିତି ଲେଖା ହଉଛି? ଇଆଡ଼ୁ ଇଆଡ଼ୁ। ହଉ ହଉ, ତଥାପି ରାଇଟ୍ ତୋର, ଯା ଯା। ହଁ, ହେଲା। ହଁ, ତାପରେ ଆଉ ଗୋଟେ ପ୍ରଶ୍ନ ଦେଖ କଳାପଟାରେ, ଶୀଘ୍ର ଶୀଘ୍ର ଏଥର, ଶୀଘ୍ର ଶୀଘ୍ର, ଆଉ 2 ମିନିଟ୍ ଭିତରେ। ର, ହଁ, ରହି, ଇଆଡ଼େ ଦେଖୁଥ, ଇଆଡ଼େ ଦେଖୁଥ। 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3, 1 2 3 4 5ଟା 3 ମିଶେଇକିରି ଏଇଠି ଲେଖିବ। ଆଚ୍ଛା, କିଏ କିଏ ର, ପାଟି ନାହିଁ, ପାଟି ନାହିଁ, ଜାଗାରେ ଜାଗାରେ ଚାଲ, ଜାଗାରେ। କାହିଁ କିଏ କିଏ କରିପାରିବ? ହାତ ଟେକ ଖାଲି, ପାଟି ନାହିଁ, ହାତ ଟେକି, ହାତ ଟେକି ତମେ ଜାଣିଦେବି। ବସିକି ବସିକି।
ଏଇ ବସ।
ହଉ, ଏତେ ଯା ପିଲା ହାତ ଟେକି। ହଉ, କାହିଁରେ ବାବା, କାହିଁରେ ତୁ ରହିଥା।
ଖାଲି ହାତ ଟେକିଲେ ସବୁ।
ଆସରେ ବାବା, ଆସ ଟିକେ ଆସ। ଏ ର, ଜଣେ ଜଣେ। ହଉ, ତୁ ତୋ ଡାକିବି, ତୁ କର, ସେଟା କର। ହଇ, ହଁ, ବସ, କର ସେଟା। ଦେ, 3 5ଟା ଧର ଧର କର, ଶୀଘ୍ର କରିବ, ତମେ ଧାଇଁ ଆସିବ ଶୀଘ୍ର। ହଉ, କାଠି ସବୁ ପକା, ରଖିଦେ ସେଠି। ହଁ, 3 1 2 3 5ଟା 3। ହଁ ହଁ, କର। ଧର ଧର କରେ, ଯିଏ ଯେତେ ଶୀଘ୍ର କରିପାରିଲା ଭେରି ଗୁଡ। ସିଏ କାଳିଆ କେମିତି ଧଡ଼ କରା ଆସିକି କରିକି ପଳେଇବ। ହଁ ହଁ, ଚିନ୍ତା କରିବାକୁ ନାହିଁ, ତମେ ତ ପ୍ରାକ୍ଟିସ କରିବ। ହଁ, ଗଣେ ଗଣେ, ପାଟି କରି ଗଣେ।
1, 2, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15।
ହଁ, ଯା ଯା, 15 ଲେଖୁ ଯା। ହଁ, 15, ହଁ, ଯା। ର ର ର ର ର, ପାଟି ନାହିଁ, ବ୍ୟସ୍ତ। ଆଚ୍ଛା, ହଉ ପିଲା, ଆରେ ହେ ଶୁଣ, ମୋ କଥାଟା ଶୁଣ। ହଉ, ତମେ ତ ଏତେ ହାତ ଟେକୁଛ, ମୁଁ ଏବେ ଗୋଟେ ପ୍ରଶ୍ନ ପଚାରିବି। ଆଉ ଏ ଯୋଉ 2 3 4 ମିଶେଇବାକୁ ନାହିଁ, ମୁଁ ଗୋଟେ ବଡୁଟ ଦେବି, ଦେଖିବା କେମିତି ତମେ କରିପାରୁଛ, ଯୋଉଟା ମୁଁ କହିବି। ହଁ, ମୁଁ 7, 7 4ଟା ମିଶେଇବାକୁ ଦଉଛି, ଦେଖିବା କେମିତି କରିଦବ। ମୁଁ ଗୋଟେ ତ ବତେଇନି।
7 4ଟା, 1 2, ହଉ, 7 4ଟା ଆସିକି ଯଦି ମିଶେଇଦେଲ, ହଉ, ତମକୁ ସେତେବେଳେ ଜାଣିପାରି ଆମ ପିଲାମାନେ କିଏ କିଏ 7 4ଟା। ହଁ, ଇଏ ଭୁଲ କରିଥିଲା, ଇଏ ଭୁଲ କରିଥିଲା, ଯାହା ଦେହରେ ତୁ କର, ଇଏ କରିଦେଲେ ହେଲା। ହୁଅ ତ ବ୍ୟସ୍ତ ହୁଅନି।
ସାଇଜରେ ବସ, ସାଇଜ।
ତାର ସେତେବେଳେ ଭୁଲ ହେଇଥିଲା, ଇଏ ଯଦି 7 ମିଶେଇଦେଲା ଜାଣିବେ ଆଉ ପୁରା ଠିକ କରିଦେଲେ ଝିଅ।
ମାମା ସାଇଜରେ ବସେ।
ହଁ, ବସ, କର କର କର।
3, 4, 5, 6, 1, 2, 3, 4, 5, 6।
ସାଧା ଆଡ଼ୁ କାଟିବା, କେତେଟା 7 ମିଶେଇବାକୁ କୁହାଯାଇଛି?
ଆଉ 4ଟା।
ହଁ, କର, ପକେଇକି ଗଣିକି କହିବୁ, ମୁଁ ଆଉ କିଛି କହିବିନି। ଏଇଟା ତ ମୂଲ୍ୟାୟନ, ଆଉ ମୁଁ ଆଉ ହଁ।
2, 3, 1, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28।
ହଁ, ପାଟି କରି। ହଁ। ଏ ପାଟି ନାହିଁ, ଶୁଣ ଶୁଣ। 28 ଯା ଝିଅ, 28 ଲେଖୁ। ମୁଁ ଏଇଟା ଖଟେ ଦେଲେ ମୁଁ ଏ ଲେଖିଛି 28। 28 କେମିତି ଲେଖ ଦେଖ, ତାର ଭୁଲ ନା ଠିକ? Very good, very good, very good. ନାଇଁ, ଆଉ ନାହିଁ, ଶୁଣ, ଏ ଆଉ ନାହିଁ, ଏତିକିରେ ଆମେ ବନ୍ଦ କରିବା। ଖାଲି ଶୁଣ ମୁଁ କ'ଣ କହୁଛି। ଶୁଣ ଶୁଣ ପିଲାମାନେ, ଏବେ ରହ, ଜଣେ ଭୁଲ କରିଥିଲେ, ଏ ପାଟି ନାହିଁ, ଶୁଣ। ଏବେ ଜଣେ ଭୁଲ କରିଦେଲା ସେତେବେଳେ, ମାତ୍ର ଏବେ ସେ ଗୋଟେ କଷ୍ଟଟା କରିଦେଲା, ତାର ଅର୍ଥ ସେତେବେଳେ ଆସିଲା ବେଳେ ତାର ଅନ୍ୟ ମନସ୍କ ହେଇଯାଇଥିବ। ନହେଲେ ମୁଁ ଏବେ ଯାହା ଦେଖିଲି, ମୁଁ 7 ତ ବତେଇନି, ତଥାପି ସେ କରିଦେଲା ଠିକ ଭାବରେ। ତ ହଉ, ତମେ ଆଉ ବେଶୀ ମାନେ ମୋ କଥାଟା ଶୁଣ, ରହରେ। ହେଲେ ତାର ଆଉ ଥରେ କରିବା। ଏବେ ଆଜି ଏତିକି ଶୁଣ, ତାର ତ କାଲି ତ ଆମର ପରୀକ୍ଷା। ହଉ, ଏବେ ତ ତମେ ପ୍ରାକ୍ଟିକାଲ କରିପାରିଲ, ରହିଲ। କାଲି ପରୀକ୍ଷାରେ ମତେ ପ୍ରଶ୍ନ ଆଉ ପଚାରିବନି, ମୁଁ ଖାଲି ବୁଝେଇଦେବି। ତମର ଆଉ ପ୍ରଶ୍ନ ବୁଝି ନିଜେ ନିଜେ କାଲି କରିବ। କାଲି ପରୀକ୍ଷା ପ୍ରସ୍ତୁତି। ଆଉ ଯେହେତୁ ଭିଡ଼ିଓରେ ଆମକୁ ବେଶୀ ସମୟ ଗୋଟେ ପିରିୟଡ଼ରେ ମୁଁ ତାର ତାକୁ କେମିତି ମୋଟିଭେସନ କରାହବ, ତାପରେ କେମିତି ପ୍ରେଜେଣ୍ଟେସନ କରାହବ, ତାର ମୂଲ୍ୟାୟନ ସବୁ ଯାକ ଗୋଟେ ଭିଡ଼ିଓରେ କେହି ରହିପାରିବନି। ଭିଡ଼ିଓଟା ଖାଲି ଆମେ ଜାଣିବା ପାଇଁ କି ଯେହେତୁ 5 ମିନିଟ୍ ଭିତରେ କି ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ହବ, ତେଣୁ ଆଉ ବେଶୀ ସମୟ ନ ନେଇକିରି ଯେତିକି ଯେତିକି ଭିଡ଼ିଓ ଆମର କରାହଉଛି ସେତିକି ଏକା ଜାଣିବାକୁ ପଡ଼ିବ, ହେଲା। ହଉ, ଠିକ୍ ଅଛି, ଓକେ। ହଉ, ରେଡ଼ି।